57 ମାସ ହେଲାନ ମୋର୍ କେସ୍ ରନିଂ ଟାଇମ୍ରେ 14, 15, 16 ମୋର୍ ରନିଂ ଟାଇମ୍ରେ ବି ପୁଲିସ୍ କେଉଁ ଅର୍ଡ଼ର ନେଇକି ସେ ମୋର୍ ଘର ତଲାସି କରି ଯାଇଥିଲା 15 ତାରିଖ।
ଏଇଠି।
ମୋର୍ ବିନା ପେଜାରେ 15, 16 ତାରିଖ ଯାଇକରି ମୋର୍ ଘର ମୁଖ୍ୟ ତାଲା ଭାଙ୍ଗି, ତହସିଲଦାର ପୁଲିସ୍ ଭାଙ୍ଗି ଆଜି ପର୍ଯ୍ୟନ୍ତ ମୋର୍ ଘର ତାଲା ଲକ୍ କରିକି ରଖିଛନ୍ତି।
କ'ଣ ଅଭିଯୋଗ କ'ଣ କହୁଛି ପୋଲିସ?
ଅଭିଯୋଗରେ ମୋର ସବୁ ସାମାନ ସେଠି ରହିଲା, ମୋ ଘର ସବୁ ସାମାନ, କାଗଜପତ୍ର, ସୁନା ରୂପା କପଡ଼ା। ମୁଁ ଗୋଟେ ବସ୍ତ୍ର ହିଁ ପାଇଥିଲି। ମୋ ଦୁଇଟା ପୁଅର ଭବିଷ୍ୟତ ସରିସାରିଲାଣି।
ନାଇଁ, ଆପଣ କ'ଣ ପାଇଁ ଆସିଥିଲେ କୁହନ୍ତୁ, ମୂଳରୁ କୁହନ୍ତୁ, କ'ଣ ପାଇଁ ଆସିଥିଲେ?
ମୁଁ ସେଇଟା ନ୍ୟାୟ ପାଇବା ପାଇଁ ଆସିଥିଲି।
କହୁନାହାନ୍ତି। ମୁଁ
କାରଣଟା କ'ଣ?
କାରଣଟା ବୋଇଲେ ମୁଁ ଆକ୍ଚୁଆଲି ଲୋନ୍ ନେଇଥିଲି, 18 ଲକ୍ଷ ଲୋନ୍ ନେଇଥିଲି। ମୁଁ ତାନୁ 6 ଗୁଣା ଅଧିକା ଘର ବନେଇଛି, କିନ୍ତୁ ମୁଁ ଦେଇଥିଲି 4 ବର୍ଷ ମୁଁ ରନିଂ ଥିଲି। ମଝି ମୋର ପ୍ରୋବ୍ଲେମ୍ ଲାଗିଗଲି, ମୁଁ ଦେଇପାରିନଥିଲି। ବୋଲେ 80-90 ହଜାର ଟଙ୍କା ଥାଇ ପରେ ମୋ କେସ୍ ରନିଂ ଟାଇମ୍ରେ ଡିଆର୍ଟିରେ କେସ୍ ଚାଲିଥିଲା, 2 ଲକ୍ଷ ଟଙ୍କା ମୋତେ ଜମା କରିବାକୁ କହିଥିଲା। ମୁଁ 7 ଦିନ ଭିତରେ ମୁଁ ଯାଇଥିଲି, ସେ କହିଲେ ପିଲା ଲେଟର୍, ତାକୁ ଡରା ଯାଇଥିଲା।
କୋଉଠୁ ଲୋନ୍ ଆଣିଥିଲେ?
ଷ୍ଟେଟ୍ ବ୍ୟାଙ୍କରେ।
କେତେ ଲକ୍ଷ?
18 ଲକ୍ଷ ଟଙ୍କା।
ସୁଝିଛନ୍ତି କେତେ?
ସୁଝିଛି, ମୁଁ 50% ସୁଝି ସାରିଛି ତାର। ଆଉ ଏମିତି 10 ଲକ୍ଷ ଖଣ୍ଡେ ଆସପାସ ଥିବ।
କେତେ ବର୍ଷ ଲୋନ୍ ଦେଇନଥିଲେ?
ବେଶୀ ନି, ମାସେ ଖଣ୍ଡେ ଦେଇନି ସାର୍।
ସେଥିରେ ପୋଲିସ ଆସିଲେ?
ହଁ, ପୁଲିସ ଆସିଛନ୍ତି।
କ'ଣ ପୋଲିସ କ'ଣ କହିଲେ?
ପୁଲିସ କ'ଣ, ପୁଲିସ ତ ନିଜେ ଢୁକିଛି ଘର ସାର୍। ଆମର ସେ କୌଣସି ଆକ୍ସନ୍ ନେଇ କୌଣସି ଇଏ କରିନି। ପୁଲିସ ତ ତାଙ୍କର ମନମୁଖୀ କରିଛନ୍ତି ମୋ କଥା।
ପୋଲିସ ଆସିକି କ'ଣ କଲେ? ଜିନିଷ ନେଇଗଲେ?
ଯେଉଁଦିନ ପୁଲିସ ଆସିଥିଲେ, ମୁଁ କହିଲି କେଉଁ ଅର୍ଡ଼ର ନେଇକରି ଆପଣ ଆସିଛ, ମୋତେ ସେ ଅର୍ଡ଼ରଟା ଦେଖାଉଁ। ନାଇଁ, ଆମକୁ ଉପରୁ ଅର୍ଡ଼ର ଅଛି। ଆଚ୍ଛା, ସେ ଅର୍ଡ଼ରଟା ମୋତେ ଦେଖାଉଁ। ସେମାନେ ଯେତେବେଳେ ଘର ତଲାସି, ମୁଁ କହିଲି ମିଡ଼ିଆ ଡାକୁଛି, ମିଡ଼ିଆ ସାମନେ କହିବି। ସେମାନେ ଏମିତି ଗାଡ଼ିରେ ଭାଗିଲେ, ସେମାନେ ଫେରାର ହେଇଗଲେ।
କେବେକାର ଘଟଣା?
ଏଇଟା 2019ର 9 ମସିହା, ଇଏ 11 ମସିହାର ଘର କଥା।
ଆପଣଙ୍କ ସବୁ ଜିନିଷପତ୍ର ନେଇଗଲେ?
ସବୁ ନେଇ, ସବୁ କ'ଣ କି ତିନିଟା ସିକ୍ୟୁରିଟି ଅଛନ୍ତି, ଆଜି ପର୍ଯ୍ୟନ୍ତ ଯୋଗେଇକି ରଖିଛି ତିନିଟା ସିକ୍ୟୁରିଟି। କ'ଣ ଚାହୁଁଛି ସେଇଟା ମୁଇଁ ତ ପାଇ, କ'ଣ ଚାହୁଁଛି ସେ କହୁବିନି ନା ବ୍ୟାଙ୍କ କହୁଛି, ନା ପୁଲିସ କହୁଛି, ନା ତହସିଲଦାର କହିପାରୁଛି, ନା କଲେକ୍ଟର କହିପାରୁଛି।
ଆପଣ କ'ଣ ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ଆପଣଙ୍କ ଟ୍ୱିଟ୍ ମାଧ୍ୟମରେ ଜଣେଇଛି, ମେଲ୍ ମାଧ୍ୟମରେ ଜଣେଇଛି, ସବୁ ମାଧ୍ୟମରେ। ମୋ ଦୁଇଟା ଛୁଆର ଭବିଷ୍ୟତ ଗଲାନ।
ଲୋନ୍ କ'ଣ ପାଇଁ ଆଣିଥିଲେ?
ମୁଇଁ ହାଉସ୍ ଲୋନ୍। ଆଜି ତ ସରକାର ଦେଉଛି ଆଜ୍ଞା, 4 ଡିସମିଲ୍ ଜାଗା, ଘର 2.5 ଲକ୍ଷ ଟଙ୍କା। ହେଁ, ମୁଁ ତ ନିଜ ପରିଶ୍ରମରେ କରିଛି। ତାନୁ 6 ଗୁଣା ମୁଇଁ ଅଧିକା ଘର ବନେଇଛି। ତାର ପଇସା, ମୋ ପଇସା ନାହିଁ। ମୋର ହେତ୍କି ପଇସା ଦେଇଦଉ। ତାର ଯେତିକି କାଟିକରି ଯେତିକି ପଇସା ନେଇଛେ, ତାର ଇଣ୍ଟରେଷ୍ଟ କାଟିକରି ମୋର ଇହାଦେ ଇଣ୍ଟରେଷ୍ଟ ଦଉ।
ଏବେ କ'ଣ ଆପଣ
ଆଜି ପର୍ଯ୍ୟନ୍ତ ମୁଇଁ 2019ରୁ 2026 ଯିବ ଏଥିରେ।
ଧନ୍ୟବାଦ ଆଜ୍ଞା।
ହେଁ, ସେତ୍କି ମୋର ଦଉନ୍।
Thank you.